ଆଫତାବର ହେବ ନାର୍କୋ ଟେଷ୍ଟ। ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାରେ ଜହ୍ଲାଦ ବୟଫ୍ରେଣ୍ଡ ଆଫତାବର ନାର୍କୋ ଟେଷ୍ଟ କରାଯିବ। ଆଫତାବର ନାର୍କୋ ଟେଷ୍ଟ ପାଇଁ କୋର୍ଟ ଅନୁମତି ପ୍ରଦାନ କରିସାରିଛନ୍ତି ଏବଂ ଏହା ସହିତ ଆଉ 5 ଦିନ ପୋଲିସ ହେଫାଜତରେ ମଧ୍ୟ ରହିବ। ଅଧିକ ତଦନ୍ତ ପାଇଁ ଆଫତାବକୁ ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶ ମଧ୍ୟ ପୋଲିସ ଯିବ ଏବଂ ଭିଡ଼ିଓ କନଫରେନ୍ସିଂରେ ଆଜି ସାକେତ କୋର୍ଟରେ ଅଭିଯୁକ୍ତ ଆଫତାବର ଶୁଣାଣି ହୋଇଥିଲା। ଆଫତାବ ନିଜେ ମାନିଛି ଯେ ଶ୍ରଦ୍ଧାଙ୍କୁ ଖଣ୍ଡ ଖଣ୍ଡ କରି କାଟିବା ପରେ ପରିଚୟ ନଷ୍ଟ ପାଇଁ ମୁହଁକୁ କେମିତି ଜାଳିଥିଲା, ହତ୍ୟା ପରେ ମୃତଦେହକୁ କେମିତି ନଷ୍ଟ କରାଯିବ ସେ ନେଇ ଇଣ୍ଟରନେଟ୍ରେ ମଧ୍ୟ ଅନେକ କିଛି ଖୋଜିଥିଲା। ଶ୍ରଦ୍ଧାଙ୍କୁ ମୃତଦେହ କାଟିବାକୁ ବା ଶ୍ରଦ୍ଧାଙ୍କର ମୃତଦେହ କାଟିବା ପାଇଁ ଯେଉଁ 10 ଘଣ୍ଟା ସମୟ ନେଇଥିଲା, ମୃତଦେହକୁ 35 ଖଣ୍ଡ କରି କାଟିବା ପରେ ସେ କ'ଣ କରିଥିଲା ସେ ସମ୍ପର୍କରେ ମଧ୍ୟ କହୁଛି ଯେ ସେ ବିୟର ପିଇଥିଲା, ସିଗାରେଟ୍ ଟାଣିଥିଲା। ଏହି ସମୟ ମଧ୍ୟରେ ସେ ଅନଲାଇନରେ ଖାଦ୍ୟ ମଧ୍ୟ ଅର୍ଡର କରିଥିଲା ଏବଂ ଓଟିଟିରେ ଫିଲ୍ମ ମଧ୍ୟ ଦେଖିଥିଲା ଆଫତାବ। ତ ପୁଣି ଥରେ କହି ରଖୁଛୁ, ନାର୍କୋ ଟେଷ୍ଟ ହେବ ଆଫତାବର ଏବଂ ଆଫତାବ ପୁନାୱାଲାର ନାର୍କୋ ଟେଷ୍ଟ ଏଇଥିପାଇଁ କରାଯିବ କାରଣ ବର୍ତ୍ତମାନ କ୍ଷେତ୍ରରେ ପୋଲିସ ଯେମିତି ତଦନ୍ତକୁ ଆଗକୁ ବଢ଼ାଇଛି ଏବଂ ଯେ ଜଘନ୍ୟ ହତ୍ୟାକାଣ୍ଡର ଅଭିଯୁକ୍ତ ତାର ମାମଲାରେ ବର୍ତ୍ତମାନ ଆଜି ଶୁଣାଣି ମଧ୍ୟ ହୋଇଛି। ଏହା ସହିତ ମଧ୍ୟ 5 ଦିନିଆ ରିମାଣ୍ଡରେ ମଧ୍ୟ ବଢ଼ାଇଛନ୍ତି କୋର୍ଟ, କାରଣ ଏହି ରିମାଣ୍ଡ ଅବଧି ଅନେକ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଅନେକ କିଛି ଦିଗର ରହସ୍ୟ ଏବେ ଖୋଲିବାକୁ ବାକି ଅଛି। ଏବଂ ଏହା କିନ୍ତୁ ନିଜେ ଅଭିଯୁକ୍ତ ମାନିଛି କେମିତି ହତ୍ୟା କରିଥିଲା, କେମିତି କାଟିଲା ଏବଂ ସେ ସମୟରେ ସେ କ'ଣ ସବୁ କରିଥିଲା। ବିୟର ପିଇଥିଲା, ଓଟିଟିରେ ଫିଲ୍ମ ଦେଖିଥିଲା ଏବଂ ଅନଲାଇନରୁ ଖାଦ୍ୟ ଅର୍ଡର କରି ଖାଇଥିଲା ମଧ୍ୟ। ଅଧିକା ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଅବସରପ୍ରାପ୍ତ ପବ୍ଲିକ ପ୍ରସିକ୍ୟୁଟର ଶ୍ରୀ ଅନିଲ ପ୍ରଧାନ। ଶ୍ରୀ ଅନିଲ ପ୍ରଧାନ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଜାଣିବାକୁ ଚାହିଁବୁ ବର୍ତ୍ତମାନ ଏଇ କ୍ଷେତ୍ରରେ କ'ଣ ରହିଛି ତଦନ୍ତର ଦିଗ ଏବଂ ଯେଉଁଥିପାଇଁ ଯେଉଁ ସବୁ କିଛି ତଥ୍ୟ ପ୍ରମାଣ ହାତକୁ ଆସିଛି, ଆଜି ମାମଲାର ମଧ୍ୟ ଶୁଣାଣି ହୋଇଛି, ରିମାଣ୍ଡର ଅବଧି ବଢ଼ିଛି, ଦଣ୍ଡବିଧାନର ଦିଗକୁ କେମିତି ଦେଖୁଛନ୍ତି ଆପଣ?
ନମସ୍କାର ସମସ୍ତଙ୍କୁ। ଦଣ୍ଡବିଧାନ ତ ଦେବା ପୂର୍ବରୁ ତଦନ୍ତକାରୀ ଅଧିକାରୀମାନେ ସମସ୍ତ ପ୍ରକାର ନିଃସନ୍ଦେହ ପ୍ରମାଣ, କାହିଁକି ଏଇଟା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଉପରେ ଯାଉଛି, ଯେଉଁଟା ପାରିପାର୍ଶ୍ୱିକ ବା ଆଧାର ଉପରେ, ତେଣୁକରି ସମସ୍ତ ପ୍ରମାଣ ଯେଉଁଟା ଅଛି ତାକୁ ସଂଗଠିତ ଭାବରେ ପ୍ରକୃତ ପତକୁ ସହିତ ସଂଯୁକ୍ତ କରିକିରି କୋର୍ଟରେ ଉପସ୍ଥାପନ କରିବାକୁ ପଡ଼ିବ। ତାହେଲେ ଯାଇକରି କୋର୍ଟ ଏଟାକୁ ଯେତେବେଳେ ବିଚାରଣ କରିବେ, ସେଗୁଡ଼ାକ ଗ୍ରହଣ କରିବେ କି ନ କରିବେ ସେଇଟା ତାଙ୍କର କଥା, ସେ ଅଲଗା ଜିନିଷ। ଏଗୁଡ଼ାକ ନଥିଲେ ସେଗୁଡ଼ାକର କୌଣସି ଜାଗାରେ ଯଦି ତ୍ରୁଟି ବା ସନ୍ଦେହଜନକ ତ୍ରୁଟି ଯଦି ରହିଥାଏ ଇନଭେଷ୍ଟିଗେସନରେ ବା ତଦନ୍ତ ସମୟରେ, ତାହେଲେ ସେଇ ଯେଉଁ ଅପରାଧୀ ଥାଏ ତାଙ୍କୁ ସେ ସୁଯୋଗ ଦିଆଯାଏ ଯେ ତମେ ଏଇଟା ନିର୍ଦ୍ଦୋଷ। ତେଣୁକରି ଗୁରୁତ୍ୱ ରହିଲା, ଆଇନର ପରିସୀମା ରହିଲା ଯେ ଏଇ କ୍ଷେତ୍ରରେ ଯେହେତୁ ଆଇନର ପରିସୀମାକୁ ସୁଦୃଢ଼ କରିବାକୁ ପଡ଼ିବ, ସେଥିରେ ବିଭିନ୍ନ ପ୍ରକାର ବୈଜ୍ଞାନିକ ପଦ୍ଧତିରେ ଆଉ ପାରିପାର୍ଶ୍ୱିକ ପଦ୍ଧତିରେ ତଦନ୍ତ ଆଗେଇ ନେବାକୁ ପଡ଼ିବ।
ଆପଣ ଯୋଉଟା ରିମାଣ୍ଡ ମଧ୍ୟ ଅବଧି ବଢୁଛି ବା କୋର୍ଟ ମଞ୍ଜୁର କରୁଛନ୍ତି, ନିଶ୍ଚୟ କେସ୍ର ଗୁରୁତ୍ୱ ରହିଥିବ।
ନିଶ୍ଚିନ୍ତ ଭାବରେ ଅବଧି ବଢ଼ୁଛି, ତାର କାରଣ ନୁହେଁ ଯେ ଗୁରୁତ୍ୱ ରହିଥିବ ବୋଲି। ଅବଧି ରହିବାର ବଢ଼ିବାର ଅର୍ଥ ହେଲା ଯେ କୋର୍ଟ ସୁଯୋଗ ଦେଉଛନ୍ତି ଏଇ ଯେଉଁ ଅପରାଧୀକୁ ବା ସନ୍ଦେହକୁ ନେଇକରି, ସନ୍ଦେହୀକୁ ନେଇକରି ଯେ ତମେ ଆଉ କିଛି ପ୍ରମାଣ ତାଠାରୁ କିଛି ସନ୍ଦେହ ସଂଗ୍ରହ କରିପାରିବ, କୋର୍ଟର ଉପସ୍ଥାପନ କରିପାରିବ, ଏଇଟା ପାଇଁ ବୋଲି ସୁଯୋଗ ଦିଆଯାଉଛି।
ସାର୍, ନାର୍କୋ ଟେଷ୍ଟ ସାର୍, ନାର୍କୋ ଟେଷ୍ଟ ଅଫତାବର, ସାର୍, ଇଏ କେତେ ଗୁରୁତ୍ୱପୂର୍ଣ୍ଣ?
ଇନଭେଷ୍ଟିଗେସନ ଏଜେନ୍ସିକୁ। ଯଦି ଗ୍ରହଣ କରି ହଁ, ଶୁଣନ୍ତୁ, ନାର୍କୋ ଟେଷ୍ଟ ଯଦିଓ ବୈଜ୍ଞାନିକ ମତରେ ଆସିଛି, narco test, lie detection test, polygraphic test, ଏଗୁଡ଼ାକ ବୈଜ୍ଞାନିକ ପଦ୍ଧତିରେ ଆସିଛି ଏବେ। କିନ୍ତୁ ନାର୍କୋ ଟେଷ୍ଟ ମାନେ ହେଲା ଯେ କୌଣସି ଏକ ନାର୍କୋଟିକ୍ ଡ୍ରଗ୍ସ, ଯେଉଁଟା ଧରନ୍ତୁ ସୋଡ଼ିୟମ୍ ପେନ୍ଥଲ, ତାପରେ ସୋଡ଼ିୟମ୍ ଆମଗେଟ୍ ଗୋଟେ ଜିନିଷ ଅଛି, ବା ଏମିତିଆ ଜିନିଷ ଯେଉଁଟାକି ଆପଣଙ୍କର ଗଞ୍ଜେଇ, ଚରସ ଇତ୍ୟାଦିରୁ ଡ୍ରଗ୍ସ ଗୁଡ଼ାକ ତିଆରି ହେଉଛି, ସେଗୁଡ଼ାକ ତାକୁ ଇଞ୍ଜେକ୍ସନ୍ ଦିଆଯାଏ। ସେ ଯେତେବେଳେ ସେମି କନସିୟସ୍, ଅନକନସିୟସ୍ ନାହିଁ, ସେମି କନସିୟସ୍ ଷ୍ଟେଜ୍କୁ ଆସିଯିବ, ଅବଚେତନ ଅବସ୍ଥାକୁ ଆସିବ, ତାକୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚରାଯିବ। ତା ଆଗରୁ ପ୍ରସ୍ତୁତ ହେଇକି ଥିବ କ'ଣ କ'ଣ ପ୍ରଶ୍ନ ପଚରାଯିବ, ସେ ସେଥିରେ କହିବ। କହିଲା ପରେ ତାକୁ ସେଇଟାକୁ ରେକର୍ଡ଼ିଂ କରିକି ରଖିବେ।
ସେଇଥିରୁ ତାକୁ ଇନଭେଷ୍ଟିଗେସନରେ କେବଳ ସେତିକ ଗ୍ରହଣ କରିବେ ଯେ ଏଇଟା କେତେ ଦୂର ସତ୍ୟ, କେତେ ଦୂର ମିଛ, ଆଉ ତା ସାଙ୍ଗରେ ଅନ୍ୟ ପାରିପାର୍ଶ୍ୱିକ ପ୍ରମାଣ ସଂଗ୍ରହ କରିବେ ସେ ଅନୁସାରେ, ନହେଲେ ତାର ମୂଲ୍ୟ କିଛି ନାହିଁ। ଦ୍ୱିତୀୟ କଥା ହେଲା, କୋର୍ଟ ଏଗୁଡ଼ାକ, କୋର୍ଟ କଚେରୀ ଏଗୁଡ଼ାକ ଗ୍ରହଣ କରନ୍ତି ନାହିଁ। କାହିଁକି? ଏଗୁଡ଼ାକ ଗ୍ରହଣ କରିବାର ଅର୍ଥ କ'ଣ, କେମିତି ଜଣାପଡ଼ିବ ସେ କେଉଁ ଅବସ୍ଥାରେ ଥିଲା, ପ୍ରକୃତରେ କରିଥିଲା କି ନାହିଁ? ଯଦି ଅନ୍ୟ ପାରିପାର୍ଶ୍ୱିକ ଅବସ୍ଥାରେ ଯଦି ଥାଏ, ତା ହାତରେ କିଛି ସପୋର୍ଟ ଥାଏ, ତାହେଲେ ଏଇଟା ଗ୍ରହଣ କରାଯାଇପାରେ। କିନ୍ତୁ ଏବେ ବହୁତ ଜାଗାରେ ଦେଖାଯାଇଛି, ନାର୍କୋ ଆନାଲିସିସ୍କୁ ସୁପ୍ରିମକୋର୍ଟ ମଧ୍ୟ ମନା କରିସାରିଲେଣି ଯେ ଏଇଟା ନାର୍କୋ ଆନାଲିସିସ୍ ଏଇଟା ଗ୍ରହଣଯୋଗ୍ୟ ନୁହଁ।
ସେ ଅନିଲ ପ୍ରଧାନ, ବର୍ତ୍ତମାନ ମଧ୍ୟ ପୋଲିସ ଯେତିକି ତଦନ୍ତ କରିଛି ଏବଂ କିନ୍ତୁ ଅଭିଯୁକ୍ତ ଗୋଟେ ପଟେ ତ ସତ ବି ମାନୁଛି, କିନ୍ତୁ କେଉଁ ସବୁ ତଥ୍ୟ ପ୍ରମାଣ ବର୍ତ୍ତମାନ ଏହା ତାକୁ ଅଭିଯୁକ୍ତ ସାବ୍ୟସ୍ତ କରାଇବାରେ ସହାୟକ ହେବ?
କାହିଁକି?
କୋର୍ଟ କେଉଁ କେଉଁ ପ୍ରମାଣକୁ ସାର୍ ଗୁରୁତ୍ୱ ଦେବେ?
ପୋଲିସ, ଶୁଣନ୍ତୁ, ପ୍ରମାଣ ସଂଗ୍ରହ କରିବା ପୋଲିସର କାର୍ଯ୍ୟ। ଭାରତୀୟ ଯେଉଁ ଅଭିଯୋଗ, ଯେଉଁ ଏଇ ଯେଉଁ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଅଛି, 25 ଧାରାରେ ପୋଲିସ ଆଗରେ ସବୁ ପ୍ରକାର ଦୋଷ ମାନିଲେ ମଧ୍ୟ, ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂ ହେଲେ ମଧ୍ୟ, ତା ବିରୋଧରେ ଆର୍ଟିକଲ 32(2) 3 ପ୍ରକାରେ ଆପଣଙ୍କର ସମ୍ବିଧାନର ଯେଉଁ ଅଛି, ତା ବିରୁଦ୍ଧରେ ବ୍ୟବହାର କରାଯାଇ ପାରିବ ନାହିଁ। ତେଣୁକରି ମାଜିଷ୍ଟ୍ରେଟ୍ ଯଦି ଉପସ୍ଥିତ ଥିବେ ସେ ସମୟରେ, ତାହେଲେ ଗ୍ରହଣ କରାଯାଇପାରେ, ବା ଯଦି ସେ କନଫେସନାଲ ଷ୍ଟେଟମେଣ୍ଟ କୋର୍ଟରେ ଯଦି ମାନିଲେ, ତାହେଲେ ଗ୍ରହଣ କରାଯାଇପାରେ, କିଛିଟା ତାର ରହିଛି ଗୁରୁତ୍ୱ। ଆଉ ଯଦି ନାହିଁ, ତାହେଲେ ସେଗୁଡ଼ାକ ମୂଲ୍ୟହୀନ।
ସାର୍, କିଛି ସାଇଣ୍ଟିଫିକ
ଏବେ ମଧ୍ୟ ଦେଖନ୍ତୁ, କ୍ରାଇମ୍ ରିକ୍ରିଏସନ ମଧ୍ୟ କରୁଛି।
ହଁ ସାର୍, କିଛି ସାଇଣ୍ଟିଫିକ ଟିମ୍ ଯେଉଁ ତଦନ୍ତ ବା ଯେଉଁ ତଥ୍ୟ ହାସଲ କରିଛନ୍ତି ଏବଂ ରକ୍ତ ଧୋଇବା ପାଇଁ କ'ଣ କରିଥିଲା, କିଚେନରେ କେମିତି ରକ୍ତ ଦାଗ ଲାଗିଥିଲା ଏବଂ କେତେ ପାଣି ଖର୍ଚ୍ଚ ହୋଇଥିଲା, ବିଦ୍ୟୁତ ବିଲ୍ର ଗୋଟେ ପ୍ରମାଣ କୁହନ୍ତୁ ଏବଂ ଟଙ୍କା ଟ୍ରାନ୍ସଫର ହୋଇଥିଲା ପରବର୍ତ୍ତୀ ମୁହୂର୍ତ୍ତରେ ବା ହତ୍ୟା ପରେ ଯେତେବେଳେ ମାନିଛି ଅଭିଯୁକ୍ତ, ଏହିସବୁ ତଥ୍ୟକୁ ମଧ୍ୟ ସେଥିରେ ଯୋଡ଼ାଯାଇପାରିବ କି?
ହଁ, ସେ ତ ସାଇଣ୍ଟିଫିକାଲ ଟେଷ୍ଟ ଗୁଡ଼ା ରହିଛି। ଦେଖନ୍ତୁ, ସେ ଘର ଫର ଧୋଇ ଦେଇଥିଲା। ସେ ମଧ୍ୟ ବହୁତ ଚାଲାକି କାମ କରିଛି ଯାହା ଜଣାପଡ଼ୁଛି, ଆମେ ଯାହା ଖବର ପାଉଛୁ। ଆଉ କେମିକାଲ୍ସ ମଧ୍ୟ ପକେଇକିରି ଡିଏନ୍ଏ ଟେଷ୍ଟ ଯେମିତି ନ ହେଇପାରିବ, ସେଭଳିଆ ଭଳିଆ ମଧ୍ୟ ବ୍ୟବସ୍ଥା ସେ କରିଥିଲା କେମିକାଲ୍ସ ଦେଇକିରି। ତଥାପି ଯଦି କିଛି ସୁରାକ ବାହାରିବ, ଧରନ୍ତୁ କ'ଣ ସୁରାକ ବାହାରିବ, ସେ ଭିତରେ ରହିଲା ଆପଣଙ୍କର ଫ୍ରିଜ୍ ଭିତରେ ଯେଉଁଟା ଡିପ୍ ଫ୍ରିଜ୍ ଭିତରେ ରଖିଥିଲା, ବା ଆପଣଙ୍କର କିଛି ଲୁଗାପଟା ଯେଉଁଗୁଡ଼ାକ ସେ ସଫା କରିଦେଇଥିଲା, ବା ଘର ଚଟାଣରୁ କିଛି ବାଇଚାନ୍ସ ଯଦି ବ୍ଲଡ଼ ଷ୍ଟେନ୍ ସଫା ନ ହେଇକିରି, ଦୂରୀଭୂତ ନ ହେଇକି ରହିଯାଇଛି, ସେଥିରେ କେବଳ ଯେ ମୃତକ ତାର ହିଁ ଡିଏନ୍ଏ ବାହାରିବ, ଡିଏନ୍ଏ ରିପୋର୍ଟ ବାହାରିବ। ଡିଏନ୍ଏ ରିପୋର୍ଟ ବାହାରିଲେ ସେଇଟା ବଡ଼ କଥା ନୁହେଁ। କାହିଁକି ଆମର ପାରିପାର୍ଶ୍ୱିକ ଯେଉଁ ପ୍ରମାଣ ରହିଛି ଯେ ସେମାନେ ଦୁଇ ଜଣ ମିଶିକି ରହୁଥିଲେ, ଏଠି ତ କି ମନା ନାହିଁ। ତେଣୁକରି ସାହି ପଡ଼ିଶା ଯେଉଁ ନେବର୍ସ ଅଛନ୍ତି, ସେମାନେ ମଧ୍ୟ କହିପାରିବେ, ହଁ, ମିଶିକି ରହୁଥିଲେ, ତାଙ୍କର ଯାହା କିଛି ବୁଲାବୁଲି କରୁଥିଲେ ବା ଯାହା କିଛି କାମ କରୁଥିଲେ, ସବୁ ମିଶିକି ରହୁଥିଲେ ବୋଲି ପ୍ରମାଣ ଅଛି। ଦ୍ୱିତୀୟ କଥା ହେଲା, ତାକୁ ଆମେ ଲାଷ୍ଟ ସିନ୍ ଥିଓରି ବୋଲି ଆମେ କହୁ, ଯେଉଁଟା ସେ ମିଳିମିଶିକି ରହୁଥିଲେ, ସେ ଯଦି ସେଇଠୁ ନିଖୋଜ ହେଇଗଲା, ପ୍ରମାଣ ତାକୁ ଯିଏ ଯେଉଁ ଅଭିଯୁକ୍ତ ତା ଉପରେ ପ୍ରମାଣ ରହିଲା ଯେ ସେ କାହିଁ କହିବ କୁଆଡ଼େ ଗଲା, କ'ଣ ହେଲା, କେବେ ତାଙ୍କ ଭିତରେ ଅଲଗା ହେଇଛନ୍ତି। ତେଣୁକରି ଏଇ ଦୃଷ୍ଟିରୁ କୋର୍ଟ ପାଇଁ ସେଇ ଯେଉଁ ଅଭିଯୁକ୍ତ ଉପରେ ଯେଉଁ ପ୍ରକାର ଦାୟିତ୍ୱ ରହିଛି, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇ ଆଲୋଚନାରେ ସାମିଲ ହୋଇଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ ଅବସରପ୍ରାପ୍ତ ପବ୍ଲିକ ପ୍ରସିକ୍ୟୁଟର ଶ୍ରୀ ଅନିଲ ପ୍ରଧାନ।